ଖଇରାରେ ସରସ୍ୱତୀ ଶିଶୁ ମନ୍ଦିର ବାର୍ଷିକ ଉତ୍ସବ ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନଟାପଡ଼ାସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ଅଷ୍ଟାଦଶ ବାର୍ଷିକ ଉତ୍ସବ ପାଳିତ। ଉତ୍ସବରେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ଖଇରା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଖଇରା ସମିତି ସଭ୍ୟା ନର୍ମଦା ଦେ, ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର, ପୂର୍ବତନ ସମିତି ସଭ୍ୟ ତଥା ବର୍ତ୍ତମାନର ସରସ୍ୱତୀ ଶିଶୁ ମନ୍ଦିରର ସଭାପତି ରାଧାକାନ୍ତ ପାତ୍ର, ଖଇରା ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ଲକ୍ଷ୍ମଣ କୁମାର ଶତପଥୀ, ପୂର୍ବତନ ସଭାପତି ଶ୍ରୀ ଶିଶୁ ମନ୍ଦିର ଶ୍ରୀ ଅକ୍ଷୟ କୁମାର ବାରିକ ନିଜ ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ପ୍ରଧାନ ଅଧ୍ୟକ୍ଷ ଶ୍ରୀ ଶଶିକାନ୍ତ ଦାସ ସଭା ମଞ୍ଚ ପରିଚାଳନା କରିବା ସହିତ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟ ତରଫରୁ ବକ୍ତୃତା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟରେ ଅନ୍ୟ ଗୁରୁଜୀ ଓ ଗୁରୁଜୀ ମା କର୍ମଚାରୀମାନେ ଉପସ୍ଥିତ ରହି ସଭା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଖଇରାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି, ବୈପ୍ଳବିକ ପରିବର୍ତ୍ତନ ଆସିଛି, ଯାହାର ସୂତ୍ରଧର କର୍ଣ୍ଣଧାର ଥିଲେ।
ଏହି ଉତ୍ସବରେ ନାଚ ଗୀତ ପ୍ରତିଯୋଗିତା ଭାଗ ନେଇଥିବା ପ୍ରତିଯୋଗିତା ମାନଙ୍କୁ ଉପସ୍ଥିତ ଥିବା ଅତିଥିମାନଙ୍କ ଦ୍ୱାରା ପ୍ରତି ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ସ୍ଥାନରେ ପ୍ରତିଯୋଗିତା ମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ନିଜ ଅଞ୍ଚଳ ପାଇଁ ପ୍ରଥମେ କିଛି କରନ୍ତୁ, ରାଜ୍ୟ ପାଇଁ କିଛି କରନ୍ତୁ। ସେମାନଙ୍କୁ ଆମେ ଉପଯୁକ୍ତ ଶିକ୍ଷା ଦେବା।
ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପତନ୍ଦିରା ନ୍ୟୁଜ୍।
ଶିକ୍ଷା ଅଭାବରେ ନିଜ ଅଞ୍ଚଳ ପାଇଁ ପ୍ରଥମେ କିଛି କରନ୍ତୁ, ରାଜ୍ୟ ପାଇଁ କିଛି କରନ୍ତୁ।